ସ୍ୱାଗତ ଆପଣ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲରେ ଆମର ଆଲୋଚନାର ବିଷୟବସ୍ତୁ ରହିବ ଭାରତର ସର୍ବବୃହତ୍ତମ IPO। ତେଣୁ ଆପଣମାନେ ନିହାତି ଭାବରେ ତ ଏହାର ଖବର ପାଇଯିବେଣି, ତଥାପି ଏହାର ଗୋଟେ ବିସ୍ତୃତ ଆଲୋଚନା ଆଜି କରିବା ଯେ ଯେଉଁ IPO ଭାରତର ସର୍ବବୃହତ୍ତମ ଲଞ୍ଚ କରୁଛି, ସେ ସଂସ୍ଥାଟି କିଏ ଏବଂ ସେ ସଂସ୍ଥା କେବେ ଆରମ୍ଭ ହୋଇଥିଲା ଏବଂ ସେ IPO ପାଇଁ କେତେ ମାର୍କେଟରେ ସେ ଫଣ୍ଡସ୍ ରେଜ୍ କରୁଛି, ସେ ବିଷୟରେ ଆଜି ଆଲୋଚନାର ବିଷୟବସ୍ତୁ ରହିବ। ତେଣୁ ଆପଣମାନେ ନିହାତି ଧୈର୍ଯ୍ୟର ସହିତ ଶୁଣିବେ। ଏଇଥିପାଇଁ କହୁଛି ଯେ ମୋର ପ୍ରତ୍ୟେକ ଭିଡ଼ିଓ ଲମ୍ବା ଟିକେ ରହୁଛି। ଆର ଲମ୍ବା ହେବାର କାରଣ ହେଉଛି ଯେ ମୋ ପ୍ରତ୍ୟେକ ବିଷୟବସ୍ତୁ ଉପରେ ସଠିକ୍ ଭାବରେ ଏବଂ ଅତି ପ୍ରାଞ୍ଜଳ ଭାବରେ କହିବାକୁ ମୋତେ ପଡ଼ୁଛି ଏବଂ ସବୁ ଜିନିଷ ଆ ଦେହରେ କଭର୍ କରିବାକୁ ପଡ଼ୁଛି। ନିହାତି ଭାବରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି କେମିତି ଗୋଟେ ସାଧାରଣ ଲୋକ କେମିତି ଏ ଭିଡ଼ିଓ ଦେଖିକି ନିହାତି ଭାବରେ ତା'ର ସନ୍ଦେହ କେମିତି ଦୂରୀଭୂତ ହେବ, ସେଥିପାଇଁ ମୋର ଭିଡ଼ିଓ ପ୍ରାୟ ଲମ୍ବା ହେଉଛି। ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ଆଶା କରୁଛି ପ୍ରତ୍ୟେକ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖୁଥିବେ, କାରଣ ଶେଷ ପର୍ଯ୍ୟନ୍ତ ନ ଦେଖିଲେ, ଆପଣ ମଝିରେ ଦେଖିକି ଯଦି କମେଣ୍ଟସ୍ ଦେବେ, ତାହେଲେ ମୁଁ ନିହାତି ଭାବରେ ଦୁଃଖ ଅନୁଭବ କରିବି। ତେଣୁ ଆପଣମାନେ ନିହାତି ଭାବରେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ତାପରେ ଯଦି ଭିଡ଼ିଓର କୌଣସି ପ୍ରକାର ଖରାପ ଅଛି କିମ୍ବା କୌଣସି ପ୍ରକାର ତ୍ରୁଟି ଅଛି ଯେ ଆଗକୁ ଡେଭଲପ୍ କରିବାର ଅଛି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟସ୍ ଦେଖି ଜଣାଇବେ। ତାହେଲେ ଚାଲନ୍ତୁ କଥାବାର୍ତ୍ତା ଆରମ୍ଭ କରିବା ଯେ ଭାରତର ସର୍ବବୃହତ୍ତମ IPO। ଆଇପିଓର ବିଷୟରେ ମୁଁ ନିହାତି ଭାବରେ ଗୋଟେ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଛି, ଯେଉଁଟାକି ଆପଣ ଡିସ୍କ୍ରିପ୍ସନରେ ମୋ ଲିଙ୍କରେ ଆପଣ ଦେଖିପାରିବେ ଏବଂ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ IPO କ'ଣ ଜାଣିପାରିବେ। ଅତି ପ୍ରାଞ୍ଜଳ ଭାବରେ ମୁଁ କହିଛି। ଆଜିର ଆଲୋଚନା ବିଷୟବସ୍ତୁ ହେଉଛି ଭାରତର ସର୍ବବୃହତ୍ତମ IPO, ଯାହାର ନାଁ ହେଉଛି LIC IPO ଆରମ୍ଭ କରୁଛି ଏବଂ ସେ IPO କ'ଣ, କେମିତି ସାଧାରଣ ଲୋକମାନେ ବେନିଫିଟ୍ ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆଜି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିଯିବା ଆମେ LIC କ'ଣ। 56 ମସିହାରେ ଆରମ୍ଭ ହେଇଥିଲା, ଯାହାକି 19th June ବା 19 ଜୁନରେ ପାର୍ଲିଆମେଣ୍ଟ ଗୋଟେ ଆକ୍ଟ ଆରମ୍ଭ କରିଥିଲେ ଏବଂ ସେଇ 1956 ମସିହା 1 ସେପ୍ଟେମ୍ବରରେ Life Insurance Corporation of India ନାଁରେ ନାମିତ କରାଗଲା। ଏଇ ଯେଉଁ Life Insurance Corporation of India ବା LIC, ଏଇ ଯେଉଁ IPO, LIC ଯେଉଁ IPO start କରିଛି, ଦେଖିବାକୁ ପଡ଼ିବ ଯେ LICର ମାର୍କେଟ ସେୟାର କେତେ। ଯେତେ ଇନ୍ସୁରାନ୍ସ କମ୍ପାନୀ, ଆପଣମାନେ ନିହାତି ଭାବରେ ଦିନେ ନା ଦିନେ କୌଣସି ପ୍ରକାର ବା ପ୍ରତିଦିନ କାହାକୁ ଗୋଟେ ଭେଟୁଥିବେ କି ଆପଣଙ୍କୁ ଭେଟୁଥିବ। ତେଣୁ ଯେତେ ଇନ୍ସୁରାନ୍ସ କମ୍ପାନୀ ମାର୍କେଟରେ ବର୍ତ୍ତମାନ ଅଛି, ସବୁ ଚାହିଁ ହାଇଏଷ୍ଟ ମାର୍କେଟ ସେୟାର ହେଉଛି LIC ବା Life India Corporation of India, ଯାଥିରେ 64.1%। ତାମାନେ ସମ୍ପୂର୍ଣ୍ଣ ମାର୍କେଟ ଭିତରୁ LIC ହେଉଛି 64.1% market share ଅଛି ତା'ର। ଇଏ 64.1% market share ପାଇଁ କେଉଁମାନେ ଆଧରେ କେମିତି ଏଇଟା ହେଉଛି ଏବଂ କେଉଁମାନେ ଆଧରେ ଅଂଶଗ୍ରହଣ କରିକି କେମିତି LICଟାକୁ ଆଗକୁ ନେଇଛନ୍ତି, ୟାର ପ୍ରଥମ କଥା ହେଉଛି ଯେ ୟା ଦେହରେ 2 ଲକ୍ଷ ଏମ୍ପ୍ଲୟି ଅଛନ୍ତି। ତେଣୁ ଯଦି ଗୋଟେ ଇନ୍ସୁରାନ୍ସ ସେକ୍ଟରରେ 2 ଲକ୍ଷ ଏମ୍ପ୍ଲୟି କାମ କରିବେ, ତାହେଲେ ନିହାତି ଭାବରେ ସେ ସେକ୍ଟର ଗ୍ରୋଥ୍ ହେବ। ତା ସହିତ ୟା ଦେହରେ କ'ଣ ରହୁଛି ନା 15 ଲକ୍ଷ ଏଜେଣ୍ଟ ଅଛନ୍ତି। 2 ଲକ୍ଷ ଏମ୍ପ୍ଲୟି ଅଛନ୍ତି, ତା ସହିତ 15 ଲକ୍ଷ ଏଜେଣ୍ଟ ଅଛନ୍ତି। ଏଇଟା ଗୋଟେ ବିରାଟ ଜିନିଷ, କାରଣ ଗୋଟେ ଇନ୍ସୁରାନ୍ସ ସେକ୍ଟରରେ ଯଦି 15 ଲକ୍ଷ ଏଜେଣ୍ଟ ଅଛନ୍ତି, ତାହେଲେ ସେ 15 ଲକ୍ଷ ଏଜେଣ୍ଟଙ୍କ ଦ୍ୱାରା ଏଡ଼େ ବଡ଼ ମାର୍କେଟ ତିଆରି ହେଇଛି। ତା ସହିତ ଯଦି ଆମେ ଦେଖାଯାଏ ପଲିସି ଉଠେଇବା ବା ପଲିସି ଆଣିବା ଲୋକଙ୍କ ପାଖରୁ, ତାହେଲେ ଦେଖାଯାଏ, ଜଣାପଡ଼େ ଯେ 330 କୋଟି ବା 30 crore over policy, 30 crore ମାନେ 30 କୋଟିରୁ ଅଧିକା ପଲିସି ବର୍ତ୍ତମାନ LIC ପାଖରେ। ତାମାନେ କେତେ ଲୋକ Life Insurance Corporation of India କରିଛନ୍ତି, ଆପଣମାନେ ନିହାତି ଭାବରେ ଏଥିରୁ ଅନୁମାନ କରିପାରୁଥିବେ। କୋଟି ଓଭର ପଲିସି ରହିଲା। ଇଏ 30 କୋଟି ପଲିସିରୁ ବର୍ତ୍ତମାନ ଯଦି ଦେଖାଯାଏ ପଲିସି, ଏ 30 କ୍ରୋଡ଼ ପଲିସି ପାଇଁ ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା ଯେ ଆମର ଭାରତରେ ପ୍ରାଇଭେଟ ଇନ୍ସୁରାନ୍ସ ସେକ୍ଟର ବି ଅଛି, LIC ବି ଅଛି, ତାହେଲେ ଲୋକ LICରେ କ'ଣ ପାଇଁ ଏତେ ପଇସା ଦେଉଛନ୍ତି? ଏହାର ପ୍ରଥମ କାରଣ ହେଉଛି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଓନ୍। ଏଇଟା ଗୋଟେ ସମସ୍ତେ ଭାବନ୍ତି ଯେ ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ନିଜସ୍ୱ ଇନ୍ସୁରାନ୍ସ ସେକ୍ଟର। ତେଣୁ ସରକାରଙ୍କର ନିଜସ୍ୱ ଗୋଟେ ଇନ୍ସୁରାନ୍ସ ସେକ୍ଟର। ତେଣୁ ଆ ଦେହରେ ଲୋକଙ୍କର ଗୋଟେ ବିଶ୍ୱାସ ରହିଯାଇଛି କ'ଣ ନା ଯଦି ଆମେ ଆ ଦେହରେ ପଇସା ଲଗେଇବା, ତାହେଲେ ଯେହେତୁ ସରକାରଙ୍କ ଅଛି, ଇଏ ପଇସା ବୁଡ଼ିବନି, ଏ ପଇସା ଆମେ ଲଗେଇଲେ ବି ବୁଡ଼ିଲେ ବି ଆମକୁ ମିଳିବ। ମାନେ ଇଏ ଗୋଟେ ଆମକୁ ଟ୍ରଷ୍ଟ ଦେଉଛି LIC। Private ସେକ୍ଟରରେ ଆର ବେଶୀ ଆଦୃତ ନ ହେବାର କାରଣ ହେଉଛି ଇନ୍ସୁରାନ୍ସ ସେକ୍ଟର ଗ୍ରୋଥ୍ ନ ହେବାର। ଗ୍ରୋଥ୍ ତ ହେଉଛି, କିନ୍ତୁ ଆଜ୍ କମ୍ପେୟାର ଟୁ LIC ଇଏ ପ୍ରାଇଭେଟ୍ ସେକ୍ଟର ଏତେ କମ୍ ହେବାର କାରଣ ହେଉଛି ଏଇଆ ଯେ ଟ୍ରଷ୍ଟର ତ ନିହାତି ଭାବରେ ଗୋଟେ ପଏଣ୍ଟ ରହୁଛି। କାରଣ ଲୋକ ଭାବୁଛନ୍ତି ଯଦି ଆମେ ଏ ପ୍ରାଇଭେଟ୍ କମ୍ପାନୀରେ କିଛି ଇନ୍ସୁରାନ୍ସ ସେକ୍ଟର ପଇସା ଲଗାଇ ଦେଉଛୁ, ତାହେଲେ ହୁଏତ ବୁଡ଼ିଗଲେ ମୋ ପଇସା ମିଳିବନି। LIC ହେଉ କି ପ୍ରାଇଭେଟ୍ ଯେକୌଣସି ଇନ୍ସୁରାନ୍ସ ସେକ୍ଟର ହେଉ, ସବୁ ତ ସରକାରଙ୍କ ଦ୍ୱାରା ପରିଚାଳିତ ବା ସରକାର ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିୟମାବଳୀ ଅନୁସାରେ ନିୟମାବଳୀ ଭିତରେ ରଖିଛନ୍ତି। କିନ୍ତୁ ଗୋଟେ ଲୋକଙ୍କର ବିଶ୍ୱାସ ରହିଛି ବା ଆମ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଏଇଟା ହେଉଛି ସରକାରଙ୍କ ଦ୍ୱାରା ନିଜସ୍ୱ ପରିଚାଳିତ, ତେଣୁ ୟାକୁ ଏଠି ପଇସା ଲଗେଇଲେ ବା ଏଠି ଇନ୍ସୁରାନ୍ସ କଲେ ଆମର ପଇସା ବୁଡ଼ିବ ନାହିଁ। ସେଥିପାଇଁ ଗୋଟେ ନମ୍ବର ୱାନ୍ ଟ୍ରଷ୍ଟ ରହୁଛି। ତା ସହିତ ଯେଉଁଠି ଆମର 15 ଲକ୍ଷ ଏଜେଣ୍ଟ ଅଛନ୍ତି, ତେଣୁ ଇଏ 15 ଲକ୍ଷ ଏଜେଣ୍ଟ ଯେଉଁ ରହୁଛନ୍ତି, ସେ 15 ଲକ୍ଷ ଏଜେଣ୍ଟ ଯଦି 30 କୋଟି ଏବଭ ପଲିସି ଉଠାଉଛନ୍ତି, ତାମାନେ ନିହାତି ଭାବରେ ବିରାଟ ବଡ଼ ଟ୍ରଷ୍ଟ ପଛରେ ଲୁଚିକି ରହିଛି। ତେଣୁ ଇଏ ଯେଉଁ ଟ୍ରଷ୍ଟ ଲୁଚିକି ରହିଛି, ସେଥିପାଇଁ ଏ ଟ୍ରଷ୍ଟ ଯୋଗୁଁ ଆଜି LIC ଏଡ଼େ ବଡ଼ ମାର୍କେଟ ତିଆରି ହେଇଛି। ବର୍ତ୍ତମାନ LIC ଯେଉଁ IPO ଆରମ୍ଭ କରିବ, LIC ଯେଉଁ IPO ଆରମ୍ଭ କରିବ, ସିଏ ବର୍ତ୍ତମାନ ତା'ର ନିଜସ୍ୱ ଯେତିକି ଟୋଟାଲ୍ ଭ୍ୟାଲୁଏସନ୍ ଅଛି, ଏମିତି ତ ଟୋଟାଲ୍ ଭ୍ୟାଲୁଏସନ୍ ଏକ୍ଜାକ୍ଟ ଫିଗର ଆମେ ଜାଣିନେ, ତଥାପି ଟୋଟାଲ୍ ଭ୍ୟାଲୁଏସନ୍ ଯେତିକି LICର ଅଛି, ତା'ର ମାତ୍ର 5% ସେ ସେୟାର ମାର୍କେଟ କରିବ। ସେ 5% IPO ପାଇଁ ବା ଏତିକି 5% ପାଇଁ ସେ ଫଣ୍ଡ ରେଜ୍ କରୁଛୁ କେତେ ନା 63,000 କୋଟି। 63,000 କୋଟି ସିଏ ଫଣ୍ଡ ଡିମାଣ୍ଡ କରୁଛି ବା ରେଜ୍ କରୁଛି ସେୟାର ମାର୍କେଟରେ। ନିଜସ୍ୱ IPO LIC 63,000 କୋଟି ବର୍ତ୍ତମାନ ସେ ରେଜ୍ କରୁଛି ଫଣ୍ଡସ୍। ଯେଉଁ 63,000 କୋଟି, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏତେ ବଡ଼ ଫଣ୍ଡସ୍ କେହି ବି ସେୟାର ମାର୍କେଟରେ ରେଜ୍ କରିନାହାନ୍ତି। ତେଣୁ ଏ ଯେଉଁ 63,000 କୋଟି ଟଙ୍କା ସେ ରେଜ୍ କରୁଛି, ତା ଭିତରେ ନିହାତି ଭାବରେ ଯେଉଁମାନେ LICର ଏମ୍ପ୍ଲୟି ଅଛନ୍ତି ବା ଯେଉଁମାନେ LIC policy କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବିରାଟ ଖୁସି ଖବର। ଏଇଥିପାଇଁ ଯେ ଯେଉଁ LIC IPO start କରିଛି, ସେ LIC IPOର ଭିତରେ କ'ଣ କ୍ରାଇଟେରିଆ ରଖିଛି ନା ଯେଉଁମାନେ ମୋର LIC policy holder ଥିବେ, ଯେଉଁମାନେ LICର ପଲିସି ହୋଲ୍ଡର ଥିବେ, ସେମାନଙ୍କ ପାଇଁ ଇଏ ସେୟାର ମାର୍କେଟରୁ ବା ଏ ଯେଉଁ LIC ଯେଉଁ IPO ଆଣିବ, ସେ IPOରୁ 10% ରିଜର୍ଭେସନ୍ ରଖିବ। କିନ୍ତୁ ଯେଉଁ 10% ରିଜର୍ଭେସନ୍ ରଖିବ LIC, କାହା ପାଇଁ ରଖିବ ନା ଯେଉଁମାନେ LIC agent ଅଛନ୍ତି କିମ୍ବା LICର ପଲିସି ହୋଲ୍ଡର ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ସେ 10% ସେୟାର ରିଜର୍ଭେସନ୍ ରଖିବ। ସେ ଯେଉଁ ରିଜର୍ଭେସନ୍ ରଖିବ, ସେ ରିଜର୍ଭେସନ୍ର ଫାଇଦା ହେବ ଏଇଆ ଯେ ଯେଉଁମାନଙ୍କର ପଲିସି ଅଛି, ସେମାନେ ନିହାତି ଭାବରେ LICର ସେୟାରକୁ କିଣିବା ପାଇଁ ଅପରଚୁନିଟି ମିଳିବ। ତା ସହିତ ଯେଉଁମାନେ LICର ଏଜେଣ୍ଟ ଅଛନ୍ତି, ସେମାନେ ନିହାତି ଭାବରେ ଅପରଚୁନିଟି ମିଳିବ ଯେ ଆମେ LICର ସେୟାର କରିବା ପାଇଁ। ଏବଂ LICର ଯେଉଁ ସେୟାର ଯେଉଁ ମାର୍କେଟ ଆସିବ, ସେ ନିହାତି ଭାବରେ ଗ୍ରୋଥ୍ ହେବ। କାରଣ ଏଇଥିପାଇଁ ତା'ର ହ୍ୟୁଜ୍ ମାର୍କେଟ ଅଛି, ବଡ଼ ମାର୍କେଟ ଅଛି। ଏବଂ ଯେହେତୁ LIC ଗୋଟେ ପ୍ରଥମ ଥର ପାଇଁ IPO launch କରୁଛି, ଏତେ ବଡ଼ 63,000 କୋଟିର କ୍ରୋଡ଼ର ଫଣ୍ଡସ୍ ରେଜ୍ କରିବାକୁ ଯାଉଛି, ତେଣୁ ନିହାତି ଭାବରେ ସମସ୍ତ ଲୋକ ବର୍ତ୍ତମାନ LICର ପଲିସି ହୋଲ୍ଡରଠୁ ଆରମ୍ଭ କରିକି ବାହାର ଲୋକଠୁ ଆରମ୍ଭ କରିକି ସମସ୍ତେ ଅନେଇକି ବସିଛନ୍ତି ଯେ ସେୟାରକୁ ଆମେ କେମିତି କିଣିବା। ତେଣୁ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ନିହାତି ଭାବରେ କହିବି ଯେ LICର ଯେଉଁ IPO launch ହେବ, ତା'ର ପ୍ରାଇସ୍ କ'ଣ ଆସୁଛି, ତା'ର ସେୟାର ଲଟ୍ କ'ଣ ଆସୁଛି ଏବଂ ସେୟାର ପ୍ରାଇସ୍ କ'ଣ ଆସୁଛି। ତା ସହିତ ଆପଣମାନେ ନିହାତି ଭାବରେ ଜାଣିବେ ଯେ କେଉଁ ଦିନ କେଉଁ ତାରିଖରେ LIC approximately IPO launch କରିବାକୁ ଯାଉଛି। ସେଥିପାଇଁ ନିହାତି ଭାବରେ ଆପଣ ଅପେକ୍ଷା କରନ୍ତୁ ଏବଂ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ନମସ୍କାର।